ନହେଲେ କାହିଁକି କିଣିବ, ଏଇଠି ଚୋରି କରି ନେଇ ପଳେଇଯିବ, ବୁଝିଲ ନା?
ଏଇ ଯୋଉ ବୋଉ ଗଲା, ଏ ବୋଉ କିଏ? ୟାଙ୍କର ନାତୁଣୀ ବୋଉ ନା କିଏ?
ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ, ଆମେ ତ ଡଙ୍ଗା ଭସା ସାରିକି ଆସିକି ପହଞ୍ଚିଲୁ ଘରେ। ଆମେ ମୁର୍ଜ ପକା ଚାଲିଛି ଆଜି ପୁରା ଏକଦମ ଚଉରା ଆଜି ପୁରା ଖୁସି ପୁରା। ହଁ, ସଜା ହେଇଯିବ ଚଉରାକୁ ପୁରା, ତ ସେଥିପାଇଁ। ଆଉ ଯଦି ଯେହେତୁ ଅନ୍ଧାର ଅଛି, ରାତି ପାଇଁ ନାହିଁ, ତ ସେଥିପାଇଁ ଗୋଟେ ହେଲୋଜିନ୍ର ବନ୍ଦୋବସ୍ତ ମୁଁ କରିଦେଇଛି, କାହିଁକିନା ଭଉଣୀକି ଆଉ ମୋ ସ୍ତ୍ରୀକି କିଛି ଅସୁବିଧା ନ ହଉ ମୁର୍ଜ ପକାଇବାରେ। ତ ସେଥିପାଇଁ ସବୁ କିଛି ବନ୍ଦୋବସ୍ତ ହେଇଛି। ବଟ୍ ଆମେ ଦେଖିବା ଲାଷ୍ଟରେ କ'ଣ ସେ ଜିନିଷ ସିଷ୍ଟମଟା କ'ଣ ବନେଇବେ ଆଉ କ'ଣ ଡିଜାଇନ୍ ବନେଇବେ।
ମୋର ହ୍ୱାଇଟ୍ ବା ତାଙ୍କର କଲର।
ଦେଖନ୍ତୁ, ବହୁତ ଫାଷ୍ଟ ଫାଷ୍ଟ କାମ ଚାଲିଛି। ଆଉ ଏଇଟା ଘର ଟାଇପ୍ର ବନା ହେଉଛି, ଚାରି କୋଣରେ ଚାରିଟା ଘର ଘର, ତାପରେ ଅଛି ପଦ୍ମ ଫୁଲ।
ମୁଁ ଏଇଟାକୁ ଏଇଟା ଖୁସି ଦିଏ।
ହଁ।
ସ୍ତ୍ରୀ ଲୋକ ଖୁସି।
ବାସ୍, ଓଡ଼ିଆ ଘରର ବୋହୁଲ।
ମୁଁ କେନାଲ ଦେଖି ଭାରି ଖୁସି ଲାଗିଲା।
ହଁ, ବଢିଆ ଦେଖାଯାଉଛି ନା?
କେତେ ଲୋକ।
ପୁରା ନଦୀ ଭଳିଆ ଲାଗୁଛି।
ବଢ଼ିଆ ଲାଗୁଛି।
ଆସ୍ତେ ଆସ୍ତେ
ଆହୁରି ସେଠି ମନ୍ଦିର ହେଲେ ପଡ଼ିଆଟା ଭଲ ହେଇଗଲା ନା।
ୟେସ୍, ଯାଉଛି, ଝାଡୁ ମାରି ଦେଇଛ।
ଏଠି ମାଉନ ସରିଲେ ପମି ତାଙ୍କର ଏଇଠି ପକେଇବେ। ସରି ନାହିଁ, ଏଇଠି ମାଉନ ପଳେଇଛି। ତାଙ୍କର ମୁର୍ଜ ପକା ଶିଖି ନାହାନ୍ତି ନା। ଭାଉଜ ଗୋଟେ ଲୋକ, ତାର ମୁର୍ଜ ପକା ଶିଖିନାହିଁ କି?
ଶିଖିଛି, ଶାଢୀ ପୁରା ଶିଖିନି, ମୁର୍ଜ ପକା ଶିଖିନି।
ସିଏ ମାନେ ଯେଟା ମେଜର କାମ ସେଇଟା ଶିଖିଛି, ଏଇ ସବୁ କାମ ଶିଖିନି।
ଶିଖିନି, କିନ୍ତୁ ଆଡଜଷ୍ଟ କଲା ବେଳେ ଶିଖିଛି ପୁରା।
ନା, ସେ ପତରରେ ପତିରେ ଜାଳି ଘର ଚଳେଇଦବ, ଏଇସବୁ କାମ ଶିଖିଛି। ହଁ।
ଏଇଟା ଭାଉଜ ପୁରା ପିଙ୍କ କଲର ଦେଇଦଉଛି।
ହଉ, ବନେଇ ତ ଲାଷ୍ଟରେ ଦେଖିବା କେମିତି, ମାନେ ଆମେ କେମିତି ବନେଇବା ଲାଷ୍ଟରେ ପୁରା ପକେଇ ସାରିଲା ପରେ ଦେଖିବା।
ଏଇଟା ତା ପତ୍ର, ଏଇଟା ସବୁ ଗ୍ରୀନ ଦବ ଏଇଟା।
ଆଉ ଚଉରାରେ କିଛି ପଡ଼ିବନି ମୁର୍ଜ?
ଆମ ଝିଅକୁ ମୁଁ ଆଙ୍କି ଦେଇଥିଲି, ପକେଇଦି, ସେ
ସେ ସମସ୍ତେ ବା ଗାଁରେ ଦୁଇ ତିନି ଜଣଙ୍କର ପକେଇ ତ ଡାକିକି ଗଲେଣି। ପ୍ରଭୁ ଜଗନ୍ନାଥ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ନାଲି ଅଧର, ସେଇଟା କ'ଣ ତାଙ୍କ ହାତ?
ନା, ଏଇଟା ମାନେ
ଓହୋ, ଆଉ ଦୁଇ ଜଣ ମାନେ ବଳଭଦ୍ର ଆଉ ସୁଭଦ୍ରାଙ୍କର ବନେଇ ସାରିଲା ପରେ ଭଲ ଲାଗେ। ତିନି ଜଣ ସାଙ୍ଗ ରହିଲେ ବହୁତ ବଢ଼ିଆ ଲାଗିବ, ନୁହଁ? ହଁ, ଏଇ ତମେ ଖାଲି ଏଇଟା ପକେଇ ଦିଅ, ଠାକୁର ପାଖରେ ସେ ପକେଇଦବ। ଏ ଲାଇଟ୍ଟା ବନ୍ଦ କରିଦିଅ ଏବେ, ଫର୍ଚା ତ ପଡ଼ିଲାଣି। ଆଉ ପକେଇ ସାରି ପଇସା ଟିକେ ଯିବା ଆମେ ମନ୍ଦିରକୁ ଠାକୁରଙ୍କ ଦର୍ଶନ କରିବା। ସରି ନାହିଁ ନା ତୋର? ଆଁ, ଖାଲି ଆମର ଜଗନ୍ନାଥ, ପ୍ରଭୁ ଜଗନ୍ନାଥ ଅଛନ୍ତି, ଆଉ କିଛି ନାହାନ୍ତି। ବଳଭଦ୍ର ସୁଭଦ୍ରା କାଁ ଦିଲ? ଆଁ, ହାଇ ଉପରେ ନା ତାଙ୍କର ସେଟା ନାହିଁ। ବାह, ଗଜବ ତ ବନେଇଛ। ମାନେ ଆଶା ଠାରୁ ଅଧିକା ବନେଇ ଦେଇଛ। ହଁ, ଆଶା ଠାରୁ ଅଧିକା ବନେଇ ସତରେ। ବା, କିଏ ଶୋଇଥିଲା? ଶୋଇଥିଲି ମୁଁ, ବସିକି ମୁଁ କାମ କରୁଥିଲି। ଏଇଟା ଦେଇଦେ ଦେଖିବା ଚଉରଟା ନା ଠାକୁର ପତ୍ର ପକେଇ ନା ବାଲେଶ୍ୱର ପତ୍ର।
କେତେବେଳେ ପକେଇ ସଇଲା ସିନା 10ଟା।
ଦେଖୁନ, ତମ ଭାଉଜ କଣ କରୁଛନ୍ତି ଟିକେ ଦେଖ।
ଢାଳିଦେଲେ।
ସାରିଦେଲେ।
କଣଟା ଢାଳିଦେଲା?
ଜଗନ୍ନାଥଙ୍କ ମୁଣ୍ଡ ଆଗରେ।
ସେଟା ଇଏରେ ତୁଳିଦବ ଗୋଟେ ପତଳା ଇଏର ସାମାନ।
ସାଇଜ କରିଦେ।
ବଢ଼ିଆ ଦେଖାଯାଉଛି ଏଇଥର। ସବୁ ବର୍ଷ ଏଇଥର ଭଲ ଦେଖାଯାଉଛି।
ସବୁ ବର୍ଷ କଣ, ଆରଥର ଯୋଉ ତମେ ମୋ ଦି ଜଣ କାଟିଥିଲେ ବୋଲି ଅଡୁଆ ପଡୁନାହିଁ। ଏଥର ମୁଁ ଏକୁଟିଆ କାଟିଛି।
ସୋ ଫ୍ରେଣ୍ଡସ୍, ଆମେ ବାହାରି ପଡ଼ିଲୁ କେଉଁଠିକି ନା ମନ୍ଦିରକୁ ଯିବୁ, କାହିଁକିନା ଆଜି ପଞ୍ଚୁକରେ ଟିକେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯିବୁ। ଏବେ ତ ବୋଉ ଯିବ ଆମ ସାଙ୍ଗରେ, ବୋଉଙ୍କର ଆଉ ହେଉଛି ପମି, ତିନି ଜଣ ଯିବୁ। ଆମେ ଛାଡ଼ି ଦେଇକିନା ଆସିକି ମାଉନକୁ ନେଇକି ଯିବି। ଆଉ ମାଉନ ବିଚାରା ହେଉଛି ଆଜି ଗାଁରେ ଦୁଇ ତିନି ଜଣ ଘରେ ନା ମୁର୍ଜ ପକେଇଲାଣି ନା, ଆଉ ହେଉଛି ବିଚାରା ବହୁତ ମାନେ ଥକିଗଲାଣି କାମ କରି କରି। ଆଉ ଏଇଖିଣି ଆମ ମନ୍ଦିର ପାଖରେ ସେଇଠି ସେ ମୁର୍ଜ ପକଉଛି, ଆଉ ପକେଇକି ସେ ପକେଇ ସାରିଥିବେ, ମୁଁ ଆସିକି ଆଙ୍କୁ ଛାଡ଼ି ଦେଇକି ଆସିକି ପୁଣି ସାଙ୍ଗ ହେଇକି ତାଙ୍କୁ ନେଇଯିବି। ଆଉ ଆସିଲା ବେଳେ ପୁଣି ଦୁଇ ଛାଇ କରି ଆଣିକି ତାଙ୍କୁ ଛାଡ଼ିବି। ଯିବା। ଆଁ ମାଉର ମନ ଦୁଃଖ କରୁଛୁ ନା? ମାଉର ଆଜି ଝାଳ ବୋହି ପଡ଼ିଲା ଆଜି ଗାଁ ସାରା ଆଜି ଇଏ କରି କରି। ଆଉ ଏଇଠି ପ୍ରଭୁ ଜଗନ୍ନାଥଙ୍କ ଆମ ଚଉରାରେ ଖାଲି ଇଏ କରୁଛି।
ଆମେ ଏଠି ମଙ୍ଗଳା ମନ୍ଦିର ନେଇଯିବ।
ନା, ହେଠିକି ଯିବୁନି ତମେ?
ମଙ୍ଗଳା ଜଗନ୍ନାଥ ଅଛନ୍ତି।
ହଁ।
ଆଜି ଗୋଟେ ଯିବନି ମଠକୁ, ଜଗନ୍ନାଥ ମଠକୁ? କୋଉଠି ଗଲେ?
ଦୁର୍ଗାପୁର।
ଦୁର୍ଗାପୁର।
ସେ ଆଇଲେ ମତେ ଟିକେ
ହଁ। ତମେ ଯିବ ନା ହଉଛି ଏଠିକି?
ହେଠିକି ଯିବ ନା?
ମତେ ଯୋଉ ମନ୍ଦିର କହିବ ମୁଁ ଯିବି।
ନା, ତ ଯିବନି, ଆସିଲେ ରୋଷେଇ ବାସ କରିବ।
ରୋଷେଇ କରିଦେଇଛି।
ଓ, ଆସ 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 ଆସ, ବସ ବସ, ଟାଇମ୍ ହେଲା।
କଣ ନାଲୁ ଆମ ପଛେ ପଛେ ଆଇଛି, ଖାଇବ ବୋଲି ଆମ ପଛେ ପଛେ ଆଇଛି। ଗୋଟେ କୁଳା ବିସ୍କୁଟ ସାଙ୍ଗ ଖାଇଦେଲା। ଆଜ୍ଞା, ଚିନି ଗୁଡ଼ ହଁ ଆଣିଛି। ନକୁଳ ଦାନା, ନକୁଳ ଦାନା ବି ହେଲାନି ନା ମିଠା।
ଚାଲ, ଗୁରୁ ହଉଛନ୍ତି, ଗୁରୁ ହଉଛନ୍ତି। ଜଖମୀକୁ ହସ୍ପିଟାଲ ଯିବ ଠାକୁରଙ୍କ ସେ ମନ୍ଦିର ଜାଗା। ଏଇଠି ଆମେ ଦୁଇ ଛକା ଆସିଥିଲୁ ଆଗରୁ, ଆମ ପାଖ ମନ୍ଦିର। ଗଣପତି ବାପ୍ପା। ବାସ୍, ଏଇଠି ବସିଛନ୍ତି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା। କେତେ ସୁନ୍ଦର ଦେଖାଯାଉଛନ୍ତି ନା? ଏଇଠି ଆସିଲେ ଯିବାକୁ ଇଚ୍ଛା ହୁଏନି ଜମାରୁ। ବହୁତ ବଢ଼ିଆ ଜାଗା।
ମନ୍ତ୍ର ଶିଖିଛି ନା? ଚନ୍ଦନସ୍ୟ ପବିତ୍ର ପାପନାଶନଂ ଆପଦାତାରତି ନିତ୍ୟଂ ଲକ୍ଷ୍ମୀ ବସନ୍ତ ସର୍ବଦା।
ଏବେ ମାଆଙ୍କ ଘରକୁ ଆସିଛୁ। ଧରି ଏଠି ଛାଡ଼ିବନି ତ, ଡରିକି ଛାଡ଼ିବନି। ହଁ, ନା, ଆମେ ଆସିମୁ ପରା, ଯାଇ ମୁଁ ମଙ୍ଗଳା କତିକି ଯିମୁ, ଯାଇକି ଆସିବୁ।
ରାତି ବେଳକୁ ଆଜି।
ଯା, ଝିଅ ଏକୁଟିଆ ଅଛି ନା, ତାକୁ ଟିକେ ଠାକୁର କତିକି ନେଇକି ଯିବୁ। ହଁ, ଆସିମୁ ପା।
ହଁ, ଚାଲି ଆସିବ, ପାଲା ଦେଖିବ, ଦେଖି ଦୁଖାକି ଖାଇବ, ନହେଲେ ରହିବ ରାତିରେ କଣ?
ଶୋଇ ପଇଲା।
ଏଇରା କୁଡରେ ରହିଲେ ସେଇରା ଆଉଁସିଲେ ରହିଯିବ।
ଆଉ ଗୋଟିଏ ଅଛି।
ହଁ, ଆଉ ଗୋଟେ ଅଛି।
ଟୁକୁନ ଘର ଥିଲା ପରା, ତାର ଛାଡି ନେଉଳ ନେଇଗଲେ।
ଏଇଟା କିନ୍ତୁ ଅଲଗା ଭାଇ। ଏଇଟା କିନ୍ତୁ ଠେକୁଆ ଠିକ ନା? ଏଇଟା ବିଲାତି ଠେକୁଆ।
ସେଟା କୁଟାରୀର କଣ ଦେଖା ହଉଛି? କୁଟାରୀ ରୂପ ସେଟା। ଇଏ ହଉଛି କି କହୁଥିନି, ଟୁକୁନ ଘର ପରା ଥିଲେ ଯୋଉ ଦିଟା ନେଉଳ ନେଇଗଲେ।
ଭଲ। ଆମର କାହିଁକି କିଣିବ, ଏଇଠି ଚୋରି କରି ନେଇ ପଳେଇଯିବ, ବୁଝିଲ ନା?
ଏଇ ଯୋଉ ବୋଉ ଗଲା, ଏ ବୋଉ କିଏ? ତାଙ୍କର ନାତୁଣୀ ବୋଉ ନା କିଏ?
ତାକୁ ଶୁଏଇ ଦିଅ ନା, ସେ ଚାହିଁଯିବ ହେଇ ତା ବିଲେଇ ପଛରେ।
ବିଲେଇ ଆଇଲାଣି।
ନା, ସିଏ ସାଙ୍ଗ ହେଇଯିବେନି ନା ଏବେ, ଆଉ କଣ ଏତେ ନେଇଯା ଏଠି ଚୋରି କରି ଏଇଟା।
ଧରା ଦଉଛି।
ଉଫ୍, ମା ମା। ପୋଟଳ କଣ କରିବ?
ନା, କଣ କହୁଛ, ଡାଲମା କରିବା ନା? ତମେ ଖାଇବନି ପା, ଯିବ ଖାଇତେ।
ମୁଁ ଖାଇତେ ଯିବି ପା ମନ୍ଦିର।
ଏଇ ତମେ ଯିବ ନା ଲକ୍ଷ୍ମୀ ଶୁଣ?
ମନ୍ଦିର ଯିବୁ ନା ଖାଇତେ? ହଉ ତାଳୁ।
1:30।
ଯିବା ତରମ, ଚାଲ ଯା। ବାପାର ତରମ ଖାଇଦେ। କଣ ଏଟା ପ୍ରସାଦ ଖାଇଦେ କଣ? ତମର ଏତେ ଛୋଟ ଚିନ୍ତାଧାରା କାହିଁକି?
ତମେ ଖାଇତେ ପାଗଳ ହେଇଯାଅ।
ଖାଇଦେ। ଏଇ ସବୁ ଜିନିଷରେ ଖାଇବୁ ଅଷ୍ଟମ ପ୍ରହରୀ, ଏଇ ସବୁ ଲୋକ ଜିନିଷରେ ଖାଇବୁ ଆଉ ଖାଇବା ଘିନିକି ଆସିବୁ ନା, ଆହୁରି କିଛି ତମେ ଖାଇବା ଘିନିକି ଆସିବୁ ନା କଣ?
ବାବା ଯିବ।
ତୁ ମତେ ନେଇଯିବୁ, ମୁଁ ଛୁଆ ତାକୁ ନେଇକି ଆସିବି।
1ଟା ବା, 1ଟାରୁ 1:30 ଦେବେ।
ହଁ।
ଚାଲିଯିବ, ଖାଇଦେଇ ପଳେଇ।
ଏଇ ଟିକେ ପଖାଳ ପଖାଳ ଖାଇଦବା।
ଖାଇବ କେତେ?
ଯିବୁ ନା ମଙ୍ଗଳା କତିକି? ଆଚ୍ଛା। ଆସ କଣ ଆଜି ଆମ ଗାଁରେ ପଞ୍ଚୁକ ମାନେ ଉପଲକ୍ଷେ ଆମ ଗାଁରେ ସବୁ ମାନେ ଆଜି ସମସ୍ତେ ମିଶିକିନା ଏଠି ଗୋଟେ ଖାଇବାର ବନ୍ଦୋବସ୍ତ ହେଇଛି। ତ ସେଇଥିପାଇଁ ପିଲାମାନେ ଆମର ଚାଉଳ ଆଦାୟ କରୁଥିଲେ। ଆଜି ଆକ୍ଚୁଆଲି ଚାଉଳ ଦେବା କଥା ନାହିଁ, ବଟ୍ ଗାଁରେ ଖାଇବା ବୋଲିକି ବନାଯିବ ବୋଲି ଚାଉଳ ଦେଇ ଦେଉଛନ୍ତି ସମସ୍ତେ। ଚାଉଳ ଯେ ପଇସା ପତ୍ର ଦେଲେ ଆମ ସନ୍ଧ୍ୟାବେଳକୁ ଗାଁ ଲୋକ ସମସ୍ତେ ଆସିବେ, ଏଇଠି ଖିଆପିଆ ହେବ, ଏଠି ରୋଷେଇ ହେବ ଏଠି। ଆଉ ମାଉନ ଏଇଠି ବସି ଫଟୋ ଉଠିବା ପାଇଁ। ଦେଖନ୍ତୁ, ଏଇଟା ବନେଇଛି ମାଉନ। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଆପଣମାନେ, ଏଥିରେ କ'ଣ ଆମର ବହୁତ ବଡ଼ ହାଣ୍ଡିରେ ଡାଲମା ବନାଯିବ। ତ କହୁଥିଲି ଆଜି ଆମ ଗାଁରେ ଯେଉଁ ସମସ୍ତେ ଖିଆପିଆର ଗୋଟେ ବନ୍ଦୋବସ୍ତ ହେଇଛି, ତ ସେଥିପାଇଁ। ଆଉ ଏପଟେ ସବୁ ଅଦା କାଟି ରହିଛି, ସେପଟେ ସେଠି ଆମର ଭାତଟା ବସିଛି, ରାସ୍ତା ପାଖରେ ସେଠି ଭାତଟା ବସିଛି। ମୁଁ ଗଲେ ଦେଖୁଛି ଆପଣଙ୍କୁ।
ଏଇଠି ଡାଲମା ସବୁ ଡାଲି ଫାଲି ସବୁ ପକେଇ ଦେଇଯାଅ। ଆଉ କାଲି ନୂଆ ଚୁଲି ଯାହା ବନା ହେଲା, ଯାହା ହଉ ଆମର ଗୋଟେ ଠାକୁରଙ୍କ ଉଦ୍ଦେଶ୍ୟରେ ଫାଷ୍ଟ ଜିନିଷଟା ବନା ହେଲା, ସେତିକି ଖୁସି ଲାଗିଲା। ଚୁଲି ବି ବହୁତ ଖୁସି ହେଇଥିବେ, ନୂଆ ଚୁଲିରେ ବନା ହେଲା ବାସ୍। ଛୁଟି କେଡ଼ିକି ଚୁଲିଟାରେ କେଡ଼ି ଗୋଟେ ହାଣ୍ଡିରେ ବସି ଦେଖ।
କିନ୍ତୁ ଜାଳ ପାଇଯାଉଛି, କାହିଁକି କୁହନି, ଏଇଗୁଡ଼ା ଟିକେ ଅଧିକ ଅଧିକ ଅଛି ନା।
ହଁ, ଟିକେ ଗଭୀର ହେଇଥିବା ଦରକାର, ନହେଲେ ଭଲ ଲାଗିବନି।
ବହୁତ ଗଭୀର ଅଛି ନା।
ହଁ, ଦେଖିବା ଚାଲନ୍ତୁ ସେପଟେ କ'ଣ ସିଷ୍ଟମ୍ କରୁଛନ୍ତି। ଆଉ ଗୋଟେ ସ୍ପେଶାଲ ଆଇଟମ୍ ହବ ଆମର କ'ଣ? ଓଉ ଖଟା। ଓଉ କୋଉଠୁ ପାଇଲେ ଓଉ?
ବାପା।
ଆମ ଗଛରେ ହେଇଥିଲା। ଆମ ଗୁଡ଼ା ସବୁ ବେକାର ହେଇଗଲା। ଓଉ ଖଟା, ଡାଲମା, ତା ସାଙ୍ଗକୁ ଆମର ଭାତ। ଆଉ ଗୋଟେ ଆମର ଆଜି ଗୋଟେ ଏକା ସାଙ୍ଗରେ ସବୁ ଗାଁ ଲୋକ ବସିକି ସାଙ୍ଗରେ ଗୋଟେ ବସିକି ଖାଇବୁ ସମସ୍ତେ। ସମସ୍ତଙ୍କ ଘରୁ କେହି ନା କେହି ଆସିବେ ଜଣେ।
ପଞ୍ଚୁକ ନା।
ହୁଁ।
ସମସ୍ତେ ଆସିବେ, ଘରୁ କେହି ଜଣେ ନୁହଁ।
ନା, ସେଇମାନେ ଘରୁ ଆସିପାରିବେ, ପ୍ରାୟତଃ ଅଧିକାଂଶ ଲୋକ ଆସନ୍ତିନି, ବୁଝିଲ ନା, ସ୍ତ୍ରୀ ଛୁଆ।
କିଏ ଆସିବେ ଆସିବେ।
ତା ସେପଟେ ସେଠି କ'ଣ ଖାଲି ଭାତ ବସି?
ହଁ, ସେଠି ଭାତ ବସି।
କଦଳୀ ପତ୍ର ଫତ୍ର ମେଞ୍ଚେ ରଖିଛ ଏନେ ମୁଁ କଟା।
ବାପା କାଟି ରଖିଛନ୍ତି, ପତ୍ର ଅଣା ହେଇଛି, ଭାବୁଛନ୍ତି ହବ କି ନାହିଁ।
ହଁ, ରଖିଥାନ୍ତୁ। ଆମର କେହି ସବୁ ଗୋବର ପକେଇଛନ୍ତି ଲିପିବା ପାଇଁ ନା କଣ, ନା ଗଛରେ ଦେବା ପାଇଁ?
ଏଇଟା ଚରଣୀ।
ଓହୋ, ଗଛରେ ଦେବା ପାଇଁ।
ଗଛ ଲଗା ହବ ଯୋଉ।
ଶୁଣନ୍ତି ଶୁଣନ୍ତି ଶୁଣ, ଡାକୁଛି ମାନେ ମୁଁ ଡାକି ମାନେ ଶୁଣିବେ। ଶୁଣ, ତୁ ଶୁଣ, ତୁ ପଳେଇ କୁଆଡ଼େ? ଆଁ, ସେ ଛୁଆଟା ଟେକି ନେଇ କୁଆଡ଼େ ଯାଉଛି? ସେ ବୁଗଉଛି, ତା ମା ଆଣି କାନ୍ଦୁଛି, ତୁ ଛୁଆଟା କାହିଁ ନେଉଛୁ? ତତେ ଟେକି ନିଅନ୍ତୁ ତା ମା କତିରୁ। ନୂଆ ରୋଷେଇଆ ଜଣେ ଦେଖନ୍ତୁ।
ସଫାସୁତୁରା କରୁଛନ୍ତି।
ପୁରୁଷ ଲୋକ ରୋଷେଇ କରନ୍ତି ହେଲା, ତମ ଭଳିଆ ବୁଢ଼ା ଲୋକ ରୋଷେଇ କରିବା କଥା ନୁହେଁ। ତମେ ଏଇକ୍ଷଣି ପୁଣ୍ୟ ଅର୍ଜନ କରି କ'ଣ କରିବ ଆଉ? ତମର ବୟସ ହେଲାଣି, ତମେ କ'ଣ? ଆମେ ପୁଣ୍ୟ ଅର୍ଜନ କରୁ।
ଅର୍ଜନ କଲେ ପଛକୁ ସକାଳେ କହୁଛି ତମେ ପୁଣ୍ୟ ଅର୍ଜନ କାହିଁ କରିବ? ପୁଣ୍ୟ ଅର୍ଜନ ମୁଁ କାହିଁ କରୁଛି? ମୋ ପାଇଁ କରୁଛି।
ତମେ ବୁଢ଼ା ହେଲାଣି, ଆଉ ପୁଣ୍ୟ ଅର୍ଜନ କରି ଲାଭ କ'ଣ?
ଯୋଉଠି ଜ୍ୱର ଆଗରେ ପୁଅ କଥା କହ, ଝିଅ କଥା କହିମି।
ୟାରି କଥା କହିବ।
ଏଟା କୁକୁରଟା, ଏଟା କୁକୁରଟା।
ଆରେ ଭାତ ଫୁଟେଇଲେ ପତ୍ରୀ ଗୁଡ଼ା କାହିଁ ଫୁଟଉଛ?
କଦଳୀ ପତ୍ର କାହିଁକି କାଟିକି ଆଣିଛ? ଗାଁଟା ପୁରା ପରିଷ୍କାର ଦେଖାଯାଉଛି ନା ପୁରା? ସଫା ସୁତୁରା କରିବା, ସଫା ସୁତୁରା ହବ।
ଖରା ଖରା ସବୁ ପରିଷ୍କାର।
କାଠ କାହିଁ ହେ?
ସେଇ ପକଉନ, ସେଇଠି କାଠ ଅଛି ଭାଇ।
ସେଟା ଜଳୁନି।
କୋଉଦିନ ବେଡ଼ା ବାଟା ଶୁଖି ନାହିଁ।
ଓହୋ, ହଁ, ମୁଁ ଆଣୁଛି ତ। ଏଇଆ ପୁରା ପୁରା ବହଳ ଖଟେଇଲା ନା? ତୁ ଟେଷ୍ଟ କରିସାରିଲୁଣି? ତୁ ଗୋଟେ ଇଏ ନା ଟେଷ୍ଟ କରୁଛୁ।
ଚୁଲିର ଫିଙ୍ଗି ଦେଇଛି।
କରିଦେ। ଆମର ଏଠି କୀର୍ତ୍ତନ କରୁଛନ୍ତି କେତେ। କୀର୍ତ୍ତନ କରିସାରିଲା ପରେ ସବୁ ଲୋକ ଆସିବେ, ଖିଆ ପିଆ ହବ। ମୁଁ ଯାଉଛି ଖଣ୍ଡେ କାଠ ନେଇକି ଆସେ। କାଠର ଆମର କିଛି ପ୍ରୋବ୍ଲେମ୍ ହେଲାନି, କାଠ ସବୁ ଗଳି ପଡ଼ିଲା ଯେଉଁ ବାତ୍ୟାର, ଆଉ ସବୁ କାଠ ଭରପୁର ହେନେ। ଆହୁରି ହେନେ ଘିନି ଆସେ ଯାଇକି। ଦେ, ଢାଙ୍କି ଦେ ତାକୁ, ଏଇଟା ଢାଙ୍କି ଦଉ, ସେ ତାର ସିଝିଯିବ ଅଟୋ। ଏଁ, ସେ ଏଇଟା ଢାଙ୍କି ଦେ। ନା, ସେ ବାହାରେ ସେଇ ଓରୁ ବାହାରେ ସେମିତି। ମୁଁ ଟେକିଦେବା, ସେ ଆସିନେ ଡାଇରେକ୍ଟ ଏଇଠୁ ଟେକି ନେଇକି ଖାଇବା ରଖିଦେବା ଏଇଠି। ଆଉ ଏଠି ତ ପୂଜା ଚାଲିଛି ସନ୍ଧ୍ୟାବେଳେ।
ଗମନ ସେ କ୍ଷଣି କୃପା କରୁଅଛି ମୁହିଁ ବିଘ୍ନ ନ ହୋଇବ।
ତୁ ବସୁନୁ ଯାଇକି ଏଠି, ବସ ଯାଇକି ଏଠି, ବସ ବସ ଏଇଠି। ତୁ ଏଠି କ'ଣ ଠାକୁର, ତୁ ଠାକୁର ଭକ୍ତି କରୁନୁ କି? ଏଁ, ଇଏ ସବୁ ବସିଛନ୍ତି ସେଇଠି, ତୁ ଏଠି ବସିବୁନି କାହିଁ? ସ୍ୱେଟର ପିନ୍ଧିକି ପଳେଇ ଆଇଲା। ଏଁ, ସେଇଠି ବସ, ଗରମ ଲାଗିବ, ଯା। ଏଇ ଏଠି ତ ଖାଇବା ଭାତ ଏଇଠି ରହିସାରିଛି। ଆଉ ବାସ୍ କୀର୍ତ୍ତନ ସରିଲା ପରେ ସମସ୍ତେ ଆସିବା ଟିକେ ପୂର୍ବରୁ ଏଇଠି ସମସ୍ତେ ବସିକି ଖାଇବେ ଆଉ। ଆଉ କାହା ପତ୍ର ତା ଲୁଣ ଏଇନେ ଗୋଟେ ପତା ତାର ଗୋଟେ ଅଲଗା ପତ୍ର କାହିଁ? ତୁ ତା ଦେହରେ ଖାଉନ।
ତୁ ଅଲଗା ପତ୍ର କେମିତି ନେବୁ?
ଭାତ ଖଣ୍ଡେ କି ନିଆ।
ପାଟିରୁ କପଡ଼ା କାଢ଼। ହାତ ଧୋଇଛୁ ନା? ହାତ ଧୋଇଛୁ ନା? ଉଙ୍ଗୁରି ଅଛି।
ଖଟା ଦେ।
ଏଇ ଆର ଫାଷ୍ଟ ଛୋଟିଆ ଛୁଆ ଖାଇଦେଉଛନ୍ତି, ତାପରେ ବଡ଼ ଲୋକ ଆସିବେ। ଆଉ ଏଇଟା ଗୋଟେ ମଜା, ଗାଁ ସମସ୍ତ ଲୋକ ଆସି। ଡାଲମାଟା ପୁରା ଏକଦମ ମସ୍ତ ହେଇଛି। ହେଇଯିବ ଭାତ। ୟା ଦେହରେ ଅଛି, ୟା ଦେହରେ ହଁ ଢେର ଭାତ। ସୋ ଫ୍ରେଣ୍ଡ, ସମସ୍ତେ ଖାଇକି ଗଲା ପରେ ଏବେ ଆମର ଟିକେ ଭାତ ସର୍ଟ ପଡ଼ିଯାଇଛି, ସେଇଥିପାଇଁ 2 କିଲୋ ଚାଉଳ ଅଧିକା ବସା ହେଇଛି। ଘର ଲୋକ କି ଖାଇନାହାନ୍ତି, ଭାଉଜ ଫାଉଜ ସେପଟେ କି ଖାଇନାହାନ୍ତି, ତ ସେଇଥିପାଇଁ ଗୋଟେ ଅରୁଆ ବସା ହେଇଥିଲା। ଅରୁଆ ବି ସରିଗଲାଣି, ଖାଲି ଉଷୁନା କେତେ ଅଛି, ଆଉ କେତେ ଜଣ ବାକି ଅଛନ୍ତି, 2-3 ଜଣ। ଏ ରାତି 8ଟା ପାଖରୁ ସମସ୍ତେ ଖାଇ ପଳେଇଲେଣି ଶୀତ ପାଇଁ ନା, ସେଥିପାଇଁ। ହଁ ବା, ଆଉ ଏଇ ଚାଉଳ ହେଇଗଲେ ବାସ୍, କଣ ଯିଏ ଯାହା ଖାଇବା ଖାଇବା, ନହେଲେ ପଖାଳ ଦେବା, ଆମେ ଖାଇଦେବା କାଲି। ପୁଣି ଡାଲି ଫାଲି ସବୁ ଖତମ। ଯାହା ସବୁ କାଢ଼ି ନିଆଯାଇଛି। କାଲି ବାସନ ରଖିଦେବ, ମୁଁ ଏଇଟା ଧୋଇଦେବି ହେଲା, ତମେ ଧୋଇପାରିବନି। ପାଉଁଳ ବତୁରେଇ ରଖିଦେବ, ମୁଁ ଧୋଇଦେବି। ସେ ଢାଙ୍କି ଦେଇ ଆସେ, ସେ ଫୁଟୁ ଆପେ ଆପେ ଫୁଟୁ। ସେ ଆସେ, ସେ ହାଣ୍ଡି କଟାଟା ନେଇ ଆସେ। ଯାଉନୁ ମାନେ ଉଠିକି ତୁ ଏମିତି ଭାଇ ସୁଖ କଲେ ହବନି। କଣ କରୁଛୁ ମାନେ ତୁ କହୁନୁ, କଣଟା କରୁଛୁ ମତେ କହୁନି। ତୁ ଗୋଟେ କହ। ହଁ, ମୁଁ ଏ କରୁଛି କହ।
ଭାତ ବସେଇନି।
ଭାତ ଡାଙ୍ଗଉଥିଲୁ, ଖଟେଟା ଡାଙ୍ଗଉଥିଲୁ।
ଭାତ ସବୁ ମୁଁ କରିଛି, ଭାତଟା ପୁରା ମୁଁ କରିଛି, ଖଟେର ଅଧା, ଡାଲମାର ଅଧା।
ସବୁ ତୁ କରୁଛୁ? ହେଲା ହେଲା, ସବୁ ତୁ ଏଇ ସବୁ କରୁଛୁ।
ଆଉ କିଏ କରୁଛି?
ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କୁ ସବୁବେଳେ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ବାସ୍ ଏତିକି ଭଗବାନ ପାଖରେ ପ୍ରାର୍ଥନା ରହିଲି। ଜୟ ଜଗନ୍ନାଥ।